ଢେଙ୍କାନାଳ ଯୋଗ ଜିଲ୍ଲା କି, ଢେଙ୍କାନାଳ ଯୋଗ ଜିଲ୍ଲା କି, ଢେଙ୍କାନାଳ ଯୋଗ ଜିଲ୍ଲା କି, ଦ୍ୱିତୀୟ ମହୋତ୍ସବ କି, ଦ୍ୱିତୀୟ ମହୋତ୍ସବ କି। ଆଜିର ଯୋଗରେ ସମସ୍ତଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ମହୋତ୍ସବରେ ସଫଳ କରିଥିବାରୁ ପ୍ରତ୍ୟେକ ଯୋଗ କେନ୍ଦ୍ର ଯୋଗ କରନ୍ତୁ, ଯୋଗ କରନ୍ତୁ, ଯୋଗ କରନ୍ତୁ, ଢେଙ୍କାନାଳ ଯୋଗ ଜିଲ୍ଲା କି, ଢେଙ୍କାନାଳ ଯୋଗ ଜିଲ୍ଲା କି, ଢେଙ୍କାନାଳ ଯୋଗ ଜିଲ୍ଲା କି,
ସୁସ୍ଥ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କେବେ
ଆଗକୁ ଝୁକିବେନି, ଆଗକୁ ଝୁକି କୌଣସି କାର୍ଯ୍ୟ କରିବେନି। ଆପଣଙ୍କ ତାଙ୍କ ପ୍ରୋସିଜର କେମିତି ଠିଆ ହେବେ, ସେ କେମିତି ବସିବେ, କେମିତି କାର୍ଯ୍ୟ କରିବେ, ସମ୍ପୂର୍ଣ୍ଣ ସେମାନଙ୍କୁ ଆମେ ଯୋଗ ମାଧ୍ୟମରେ, ଯୋଗର ନିୟମ ମାଧ୍ୟମରେ, ଅଷ୍ଟାଙ୍ଗ ଯୋଗ ସୂତ୍ର ମାଧ୍ୟମରେ ସେମାନଙ୍କୁ ଆମେ ଶିଖେଇବୁ। ସେମାନଙ୍କୁ ଶିଖେଇବା ଦ୍ୱାରା ତାଙ୍କର ଆଣ୍ଠୁ ଦୋଷ, ଅଣ୍ଟା ପେନ୍ ଏସବୁ ଗୁଡ଼ିକ ଭଲ ହବ। ଯେମିତି ଆଣ୍ଠୁର ଯେଉଁମାନଙ୍କର ପେନ୍ ଅଛି, ସେମାନଙ୍କୁ ବଜ୍ରାସନ କରିବା ପାଇଁ ମନା ଅଛି। ସେମାନେ ବଜ୍ରାସନ କେବେ କରିବେନି। ବଜ୍ରାସନ ନ କରି ଅନ୍ୟ କେଉଁ ଆସନ କଲେ ସେମାନଙ୍କର ଆଣ୍ଠୁ ଦୋଷ ଦୂର ହବ। ଆଣ୍ଠୁକୁ କିପରି ଠିକ କଲେ ଆମେ ଚଲାବୁଲା କରିପାରିବା, ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବା। ବିଶେଷ ମହିଳାଙ୍କର ରୋଗ କମ ବୟସରୁ, ତାର 10 ବର୍ଷ ପରେ ପୁଅମାନଙ୍କୁ ଦେଖାଯାଉଛି। ଏ ଆଣ୍ଠୁଗଣ୍ଠି ରୋଗକୁ ନିରୋଗ ରହିବା ପାଇଁ ପ୍ରତ୍ୟେକ ଦିନ ଏ ଯୋଗ ଅଭ୍ୟାସ କରନ୍ତୁ। ଆମେ ପହଞ୍ଚିଛୁ ବର୍ତ୍ତମାନ ଗାନ୍ଧୀ ମନ୍ଦିର ଯୋଗ କେନ୍ଦ୍ର। ଏଠି ଦୁଇଥର ଯୋଗ କେନ୍ଦ୍ର କରାଯାଉଛି, ସକାଳେ, ସନ୍ଧ୍ୟାବେଳେ। ଯୋଗ କେନ୍ଦ୍ର କି ସମସ୍ତଙ୍କୁ ଗୋଟିଏ କଥା କହିବି, ଗାନ୍ଧୀ ମନ୍ଦିର ଯୋଗ କେନ୍ଦ୍ର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଘର ଘର କରିକି ପ୍ରତ୍ୟେକ ଲୋକ ବ୍ୟବହାର ସୃଷ୍ଟି ହେଇଛି। ଏ ଯୋଗ କେନ୍ଦ୍ରକୁ ଜଏନ୍ କରନ୍ତୁ। ନିଶ୍ଚିତ ଭାବରେ ଯୋଗ କେନ୍ଦ୍ରରେ ସଫଳ ହେଇ ଯାଆନ୍ତୁ, କୌଣସି ରୋଗ ହେବ ନାହିଁ। ଏଠି ଡକ୍ଟର ଏନ୍ ସି ରାଉତ ସାର୍ ପ୍ରତ୍ୟେକ ଦିନ ଯୋଗାଭ୍ୟାସ ଶିଖାଉଛନ୍ତି। ତାଙ୍କ ସହିତ ଆଉ ମଧ୍ୟ ଅନେକ ଟିଚର ମଧ୍ୟ ଅଛନ୍ତି। ଆମ ପାଖରେ ଜଗବନ୍ଧୁ ସାର୍ଙ୍କର ମ୍ୟାଡ଼ାମ ଯୋଉ ଅଛନ୍ତି, ତାଙ୍କୁ ଆପଣ କଣ୍ଟାକ୍ଟ କରି ପଚାରି ପାରିବେ। ତାଙ୍କ ଗୋଡ଼ ମଧ୍ୟ ଆଣ୍ଠୁର ଯୋଉ ପ୍ରୋବ୍ଲେମ ଥିଲା, ତା ଭଲ ହେଇଛି। ଅନ୍ୟମାନଙ୍କୁ ଏ ଗାନ୍ଧୀ ମନ୍ଦିର ପାଖାପାଖି କେନ୍ଦ୍ରକୁ ମଧ୍ୟ ଅନୁରୋଧ କରିବି, ସେଠି ମଧ୍ୟ ଜଏନ୍ କରନ୍ତୁ। ଯେଉଁମାନଙ୍କର ପାଖ ଗାନ୍ଧୀ ମନ୍ଦିର, ସେମାନେ ଆସି ପ୍ରତ୍ୟେକ ଦିନ ସକାଳ।